ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଭ୍ୟାସ ପାଠରେ ସାମିଲ ହେବା। ବର୍ତ୍ତମାନ ଆସନ୍ତୁ କବିତା ପ୍ରଭାତ ଅବକାଶରେ ସାମିଲ ହେବା। କବିତା ପ୍ରଭାତ ଅବକାଶ, କବି ହେଉଛନ୍ତି ବନମାଳୀ ଦାସ। କବି ପରିଚୟ। ପ୍ରଭାତ ଅବକାଶ କବିତାର କବି ହେଉଛନ୍ତି ବନମାଳୀ ଦାସ। ସେ ଥିଲେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ଜଗନ୍ନାଥଙ୍କର ସେବା କରିବା ସହିତ ସେ ବହୁତ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ସେ ଅନେକ କବିତା ରଚନା କରିଛନ୍ତି। ତାଙ୍କ ରଚିତ ସମସ୍ତ କବିତାକୁ ବନମାଳୀ ପଦ୍ମାବଳୀ ନାମରେ ଏକତ୍ର କରି ପ୍ରକାଶ କରାଯାଇଛି। ଉକ୍ତ କବିତାଟି ବନମାଳୀ ପଦ୍ମାବଳୀରୁ ସଂଗୃହୀତ। ଏଥିରେ ନିଦରେ ଶୋଇପଡ଼ିଥିବା ଶ୍ରୀକୃଷ୍ଣଙ୍କର ନିଦ୍ରା ଭଙ୍ଗ ନିମିତ୍ତ ଜନନୀ ଯଶୋଦାଙ୍କର ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବାଣୀର ସମାହାର ଦେଖିବାକୁ ମିଳେ।
ଆସନ୍ତୁ କବିତା ଆବୃତ୍ତିରେ ସାମିଲ ହେବା।
ଉଠନି ସିପାହୀ ଲାଏ ଥର ହେ ବଂଶୀଧର, ଉଠନି ସିପାହୀ ଲାଏ ଥର ହେ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଉଠନି ସିପାହୀ ଲାଏ ଥର ହେ ବଂଶୀଧର, ଉଠନି ସିପାହୀ ଲାଏ ଥର।
କଠିନ ଶବ୍ଦାର୍ଥ। ନିଶି ଅର୍ଥ ରାତି, ବଂଶୀଧର ଅର୍ଥ ଶ୍ରୀକୃଷ୍ଣ, ଶୁକ ଅର୍ଥ ଶୁଆ, କାକ ଅର୍ଥ କାଉ, ପିକ ଅର୍ଥ କୋଇଲି, କୁକୁଟ ଅର୍ଥ କୁକୁଡ଼ା, ପରଖଇ ଅର୍ଥ ଖୁବ୍ ଜୋରରେ।
ଭାବାର୍ଥ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଉଛନ୍ତି। ମନ୍ଦିରରେ ଶୁଆ, ବୃକ୍ଷରେ କାଉ, କୋଇଲି ଓ କୁକୁଡ଼ାର ଡାକ ଶୁଭିଲାଣି ବୋଲି କହୁଛନ୍ତି।
ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଛରିରେ ରଖିଛି ବାସନୀ ରହେ। ଉଠନି ସିପାହୀ ଲାଏ ଥର ହେ ବଂଶୀଧର, ଉଠନି ସିପାହୀ ଲାଏ ଥର।
କଠିନ ଶବ୍ଦାର୍ଥ। ଯଶୋବନ୍ତୀ ଅର୍ଥ ଯଶୋଦା, ଭାଳି ଅର୍ଥ ଚିନ୍ତିତ ହୋଇ, ପଖାଳି ଅର୍ଥ ଧୋଇଦେବି, ଝରି ଅର୍ଥ ନଳୀଯୁକ୍ତ ଜଳପାତ୍ର, ବାସନୀର ଅର୍ଥ ସୁବାସିତ ଜଳ।
ଭାବାର୍ଥ, ଭାବନାରେ ବୁଡ଼ି ରହିଥିବା ମା ଯଶୋଦା ବନମାଳୀକି କହୁଛନ୍ତି ଯେ ସେ ଉଠିଲେ ଗଡ଼ୁରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁହଁ ଧୋଇଦେବେ।
ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୁଳି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି। ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ବୁଜାଇବି ସର ହେ। ଉଠନି ସିପାହୀ ଲାଏ ଥର ହେ ବଂଶୀଧର, ଉଠନି ସିପାହୀ ଲାଏ ଥର।
କଠିନ ଶବ୍ଦାର୍ଥ। ଲବଣୀ ଅର୍ଥ ଲହୁଣୀ, ଅଧାମ ଅର୍ଥ ରାବିଡ଼ି, ଗୋଟିକା ଅର୍ଥ ପେଡ଼ା, ଭୁଞ୍ଜାଇବି ଅର୍ଥ ଖୁଆଇବି।
ଭାବାର୍ଥ, ମା ଯଶୋଦା କହୁଛନ୍ତି, ହେ ବନମାଳୀ, ତୁମେ ଉଠିଲେ ମୁଁ ତୁମକୁ ଅମୃତ ପାଣି, କଦଳୀ, ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଳି ଓ ଖଣ୍ଡ ସହିତ ସର ଖୁଆଇଦେବି।
ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁର ହେବ। ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛୁର ହେବ। ଦଧି ଅନ୍ନ ସାଥୀ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
କଠିନ ଶବ୍ଦାର୍ଥ। ଗୋଗୋଷ୍ଠ ଅର୍ଥ ଗାଈ ଗୋଠ, ଉଛୁର ଅର୍ଥ ବିଳମ୍ବ, ଦଧି ଅନ୍ନ ଅର୍ଥ ଦହି ଭାତ, ଆହାର ଅର୍ଥ ଭୋଜନ।
ଭାବାର୍ଥ, ମା ଯଶୋଦା କହୁଛନ୍ତି, ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠ, କାରଣ ଗାଈ ଗୋଠ ଯିବାରେ ବିଳମ୍ବ ହେବ। ସାଙ୍ଗରେ ଦହି ଭାତ ନେଇଯିବ, ନଈ କୂଳରେ ଖାଇବ।
ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଅଶକତ ଅର୍ଥ ଦୁର୍ବଳ।
ଭାବାର୍ଥ, ମା ଯଶୋଦା କହୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହୋଇପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ। ଦେହ ଦୁର୍ବଳ ଲାଗୁଛି କି?
ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଗୋପସୁତ ଅର୍ଥ ଗୋପାଳ ବାଳକ, ଦିନକର ଅର୍ଥ ସୂର୍ଯ୍ୟ।
ଭାବାର୍ଥ, ମା ଯଶୋଦା କହୁଛନ୍ତି, ସିଂହ ଦ୍ୱାରରେ ଗୋପାଳ ବାଳକମାନେ ଡାକିଲେଣି, ଆଉ ତୁ କେତେ ସମୟ ଶୋଇବୁ? ଆକାଶରେ ସୂର୍ଯ୍ୟ ପରା ଉଦୟ ହୋଇଗଲେଣି।
ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଚରଣ ଅର୍ଥ ପାଦ, କିଙ୍କର ଅର୍ଥ ଚାକର।
ଭାବାର୍ଥ, କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ। ତୁମେ ବନକୁ ଗମନ କର, ତୁମର ଚରଣରେ ବନମାଳୀ ଦାସ ହୋଇଛି। ଆସନ୍ତୁ ପରୀକ୍ଷାଗତ ପ୍ରଶ୍ନୋତ୍ତରରେ ସାମିଲ ହେବା।
କହିଲେ ଦେଖି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ?
ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ।
ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି?
ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି।
ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି?
ଗତକାଲି ଗୋଠରେ ଶ୍ରୀକୃଷ୍ଣ ବାଛୁରୀ ପଛରେ ଧାଇଁବା ଫଳରେ ପଥଶ୍ରମ ପାଇ ଅଧିକ ସମୟ ଶୋଇପଡ଼ିଛନ୍ତି।
କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି?
ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି।
ପ୍ରଶ୍ନ 2 କ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି?
ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି, ଘରେ କୁକୁଡ଼ା ପ୍ରଭୃତି ରାବି ରାବି ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି।
ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି?
ମା ଯଶୋଦା କହୁଛନ୍ତି, ଶ୍ରୀକୃଷ୍ଣ ନିଦରୁ ଉଠିଲେ ଝରିରେ ଯେଉଁ ସୁବାସିତ ଜଳ ରଖିଛନ୍ତି, ସେଥିରେ ତାଙ୍କ ମୁଖକୁ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗୋଟିକା, ଅଧାମ, ଖଣ୍ଡ ଏବଂ ସର ପ୍ରଭୃତି ଖୁଆଇଦେବେ ବୋଲି କହିଛନ୍ତି।
ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି?
ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ବାଛୁରୀ ପଛେ ପଛେ ବୁଲି ବୁଲି ହାଲିଆ ହୋଇ ତାଙ୍କ ଦେହ ଦୁର୍ବଳ ହୋଇପଡ଼ିଥିବ। ତେଣୁ ହାଲିଆ ହେତୁ ଶ୍ରୀକୃଷ୍ଣ ଏତେବେଳ ଯାଏଁ ଶୋଇଛନ୍ତି ବୋଲି ମାତା ଯଶୋଦା ମନେ ମନେ ଭାବୁଛନ୍ତି।
ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି?
ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ଲକ୍ଷ୍ୟ କରି ତାଙ୍କୁ ଶ୍ରଦ୍ଧାରେ ଉଠାଉଛନ୍ତି। ଉଠିବା ମାତ୍ରେ ସୁଗନ୍ଧଯୁକ୍ତ ଜଳରେ ମୁହଁ ଧୁଆଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଇଛନ୍ତି। ଏପରିକି ଗୋଚାରଣ ନିମିତ୍ତ ଯିବାବେଳେ ତାଙ୍କୁ ଦଧି ଅନ୍ନ ସଙ୍ଗରେ ଦେବେ ଓ ସେ ନଦୀ କୂଳରେ ତାହା ଆହାର କରିବେ ବୋଲି ସୂଚାଇଛନ୍ତି। ପୂର୍ବଦିନ ଗୋପାଳ ବାଳକମାନଙ୍କ ସହିତ ଗୋଚାରଣ କରିବାକୁ ଯାଇ ପଥଶ୍ରାନ୍ତ ହୋଇ କୃଷ୍ଣ ବିଚରା ହାଲିଆ ହୋଇ ଶୋଇପଡ଼ିଛନ୍ତି। ତାଙ୍କର ଶରୀର ଦୁର୍ବଳ ହୋଇପଡ଼ିଛି ଇତ୍ୟାଦି ମାତୃସ୍ନେହରେ ଅନେକ କଥା ଭାବୁଛନ୍ତି ମା ଯଶୋଦା।
ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି?
ଗୋପାଳ ବାଳକମାନେ ସିଂହଦ୍ୱାରରେ ଥାଇ ହେ ଅଚ୍ୟୁତ ବୋଲି ଡାକି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାନ୍ତି।
ସରଳ ଭାଷାରେ ବୁଝାଇ ଲେଖ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୁଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଏହି ସରଳାର୍ଥଟିକୁ ନିଜ ଭାଷାରେ ବୁଝେଇଲ।
ଉକ୍ତ ପଦ୍ୟାଂଶଟି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ପ୍ରଭାତ ଅବକାଶ ବିଷୟରୁ ଆନିତ। ଏହାର କବି ହେଉଛନ୍ତି ବନମାଳୀ ଦାସ। କବି ଏଠାରେ ମା ଯଶୋଦା ଶ୍ରୀକୃଷ୍ଣ ନିଦରୁ ଉଠିଲା ପରେ କି କି ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବେ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦିନେ ସକାଳେ ଶ୍ରୀକୃଷ୍ଣ ବିଛଣାରୁ ଉଠିବାରେ ବିଳମ୍ବ କରିଦେଲେ। ତେଣୁ ମା ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କୁ ଉଠାଇବାକୁ ଯାଇ କହିଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ ଏବଂ କାଉ କୋଇଲି ସବୁ ରାବିଲେଣି, ଘରେ କୁକୁଡ଼ାମାନେ ବାରମ୍ବାର ରାବିଲେଣି। ତୁମେ ଶୀଘ୍ର ଉଠିଯାଅ। ତୁମେ ଉଠିଲେ ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତୁମ୍ଭ ମୁହଁ ଧୋଇଦେବି। ତୁମକୁ ମଧୁର ପାଣି, କଦଳୀ ଓ ଲହୁଣୀ ଖାଇବାକୁ ଦେବି। ତୁମର ପ୍ରିୟ ଖାଦ୍ୟ ଅଧାମ, ଗୋଟିକା, ପୁଳି, ଖଣ୍ଡ ସହିତ ସର ମିଶାଇ ଖାଇବାକୁ ଦେବି। ତେଣୁ ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ବିଛଣା ତ୍ୟାଗ କର, କାରଣ ବହୁତ ବିଳମ୍ବ ହୋଇଗଲାଣି। ବାସ୍ତବରେ କବିଙ୍କ ଉକ୍ତି ଯଥାର୍ଥ ଅଟେ।
ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ଅଳସରେ ଅଛ ଶୋଇ ଅଶକତ ହୁଏ କି ଶରୀର ହେ। ଏହି ସରଳାର୍ଥଟିକୁ ନିଜ ଭାଷାରେ ଲେଖ।
ଉକ୍ତ ପଦ୍ୟାଂଶଟି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ପ୍ରଭାତ ଅବକାଶ ବିଷୟରୁ ଆନିତ। ଏହାର କବି ହେଉଛନ୍ତି ବନମାଳୀ ଦାସ। ଏଠାରେ କବି ଶ୍ରୀକୃଷ୍ଣ ଉଠିବାରେ ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଦିନେ ଶ୍ରୀକୃଷ୍ଣ ବିଛଣାରୁ ଉଠିବାରେ ବିଳମ୍ବ ହୋଇଛି। ମା ନିଜର ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବାରେ ଉଦ୍ୟମ କରୁଛନ୍ତି। ବିଭିନ୍ନ ଖାଦ୍ୟ ଖୁଆଇବେ ବୋଲି ଲୋଭ ଦେଖାଉଛନ୍ତି। ତଥାପି ମାର ମନ ବୁଝୁନାହିଁ। ତେଣୁ ସେ ଭାବୁଛନ୍ତି, ଗତକାଲି ବାଛୁରୀ ପଛରେ ଦୌଡ଼ି ଦୌଡ଼ି ଖୁବ୍ ପରିଶ୍ରମ କରିଛି, ଯେଉଁଥିରେ ତାର ଶରୀର ବଳଶୂନ୍ୟ ହୋଇଯାଇଛି। ତେଣୁ ଆଜି ଏପରି ଉଠିବାରେ ବିଳମ୍ବ ଘଟିଛି। ତେବେ ଆଉ ବିଳମ୍ବ ନ କରି ଶୀଘ୍ର ଉଠିପଡ଼, କାରଣ ସିଂହଦ୍ୱାର ନିକଟରେ ଗୋପାଳ ବାଳକମାନେ ଆସି ତୁମର ନାମ ଧରି ଡାକ ଦେଲେଣି। ବାସ୍ତବରେ କବିଙ୍କର ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇଛି।
ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳିଛି, ସେହି ପଦଟିକୁ ଲେଖ।
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର।
ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେ ନାମ ଗୁଡ଼ିକ ଲେଖ। ଯଶୋଦା, ସେ କେଉଁ ନାମରେ ଶ୍ରୀକୃଷ୍ଣଙ୍କୁ ଡାକନ୍ତି?
ବଂଶୀଧର, ବନମାଳୀ, ରାମ, ବାସୁଦେବ।
ଗୋପସୁତ?
ଅଚ୍ୟୁତ।
କବି ବନମାଳୀ?
ଚକ୍ରଧର।
ପ୍ରଶ୍ନ 6, ବଂଶୀ ଧରନ୍ତି ଯେ ସେ ବଂଶୀଧର। ଏମିତି ଆଉ କେତୋଟି ଶବ୍ଦ କହିଲ?
ଚକ୍ର ଧରନ୍ତି ଯେ ସେ ଚକ୍ରଧର, ଧନୁ ଧରନ୍ତି ଯେ ସେ ଧନୁର୍ଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ଭୂ ଧରନ୍ତି ଯେ ଭୂଧର, ଜଳ ଧରନ୍ତି ଯେ ଜଳଧର, ବେଣୁ ଧରନ୍ତି ଯେ ବେଣୁଧର।
ପ୍ରଶ୍ନ 7, ଅସଜଡ଼ା ପଦକୁ ସଜାଡ଼ି ଲେଖ। ବାସୁଦେବ ଉଚ୍ଛର ଗୋ ଗୋଷ୍ଠେ ହେବ ରାମ ଉଠ। ଆକୁ ସଜାଡ଼ି ଲେଖିଲ।
ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛୁର ହେବ।
ଆହାର ନଦୀ କୂଳେ ଦଧି ସାଥେ ଅନ୍ୟ ନେବ କରିବ ହେ। ସଜାଡ଼ି ଲେଖିଲ।
ଦଧି ସାଥେ ଅନ୍ନ ନେବ, ନଦୀ କୂଳେ କରିବ ଆହାର ହେ।
ପାଣି କଦଳୀ ଲବଣୀ ଅମୃତ ସଙ୍ଗତେ ଗୋଳି। ଆକୁ ସଜାଡ଼ି ଲେଖିଲ।
ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି।
ଖଣ୍ଡ ସଙ୍ଗେ ଅଧାମ ଗୋଟିକା ଭୁଞ୍ଜାଇବି ସର ପୁଳିହେ। ସଜାଡ଼ି ଲେଖିଲ।
ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।